ପୁରୀ ଟାଉନ ଥାନା ଅଞ୍ଚଳର ଜଣେ ମହିଳା ଆଇନଜୀବୀଙ୍କୁ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ କେତେକ ଆଇନଜୀବୀ କଚେରୀ ଛକରେ ରାସ୍ତାରୋକ କରିଥିଲେ। ଏହାସହ ଟାୟାର ଜାଳି ପ୍ରତିବାଦ କରିଥିଲେ।
ଗିରଫ କରାଯାଉନି, ପୋଲିସ ପ୍ରଶାସନ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଆରେ ପୁରୀ ପୋଲିସ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଅପରାଧୀ କି ଘଣ୍ଟ ଘୋଡ଼େଇ ରଖିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଅପରାଧୀ କି ଶୀଘ୍ର ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ।
ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଆଜିକି 5-6 ଦିନ ହେବ ଏକ କ୍ରିମିନାଲ, ଯିଏକି ଜଣେ ପୋଲିସ, ତାଙ୍କ ବାପା ମା ଦୁଇ ଜଣ ଯାକ ପୋଲିସ ଅଫିସର ଅଛନ୍ତି, ଜଣେ କ୍ରିମିନାଲ ବାରମ୍ବାର ଗୋଟିଏ ଆମର ଜଣେ ଆଇନଜୀବୀ ଭଉଣୀକୁ ଆକ୍ରମଣ କରିଥିଲା, ଯାହାକୁ କି ଆମେ ବସି ସମାଧାନ କରିଥିଲେ ମଧ୍ୟ ସିଏ ଏକ ନିଶାଖୋର ଶ୍ରେଣୀର ଲୋକ ଏବଂ ସେ ଝିଅଟି ଯେଉଁ ଆକ୍ରମଣ କରିଛି ତାର ଆମେ ଘୋର ନିନ୍ଦା କରୁଛୁ। ଆମେ ଏତିକି କହିବାକୁ ଚାହୁଁ, ପୋଲିସକୁ ଆମେ ଅନୁରୋଧ ବି କରୁଛୁ, ଯେହେତୁ ଆମେ ଆଇନର ରକ୍ଷକ, ସେଇ ହିସାବରେ ଆମେ ପୋଲିସକୁ ଅନୁରୋଧ କରୁଛୁ ଯଥାଶୀଘ୍ର ସେ ବ୍ୟକ୍ତିଙ୍କୁ, ସେ ଯେଉଁ ପୋଲିସ କର୍ମଚାରୀଙ୍କ ପୁଅକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ। ପୁଅ ହେଇକି ଯଦି ଗୁଣ୍ଡାମି କରିବ, ତମ ବାପା ପୋଲିସ, ତମ ବୋଉ ପୋଲିସ, ତମେ ଗୁଣ୍ଡାମି କରିବ ଏବଂ ଓକିଲଙ୍କ ସହିତ ଲଢ଼େଇ କରିବ, ତା ବୋଲି ଆପଣ ଭାବନ୍ତୁନି ଓକିଲ ଚୁଡ଼ି ପିନ୍ଧି ବସିଛନ୍ତି, ଓକିଲ ବି ଆର ପ୍ରବଳ ଜବାବ ଦେଇପାରିବେ। ଆପଣ ଆମେ କଲମରେ ଦେବୁ, ଦରକାର ପଡ଼ିଲେ ଠେଙ୍ଗାରେ ବି ଆମେ ଜବାବ ଦେବୁ ପୋଲିସକୁ। ବାସ୍, ଆମର ଏତିକି ଅନୁରୋଧ, ଆପଣ ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ଆମର ଏତିକି ଦରକାର।
ଅଭିଯୁକ୍ତ ଜଣକ ଜଣେ ପୋଲିସ କର୍ମଚାରୀଙ୍କ ସମ୍ପର୍କୀୟ ହୋଇଥିବାରୁ ପୋଲିସ ଘଣ୍ଟ ଘୋଡ଼ାଉଛି ବୋଲି ଆଇନଜୀବୀମାନେ ନାରାବାଜି କରିଥିଲେ। ପୋଲିସର ଏହି ପକ୍ଷପାତିତା ନୀତି ପାଇଁ ଆଗାମୀ ଦିନରେ ଆଇନଜୀବୀମାନେ ପ୍ରବଳ ପ୍ରତିବାଦ କରିବେ ବୋଲି ମତପ୍ରକାଶ କରିଥିଲେ।
ଜଣେ ଆଇନଜୀବୀ ଭଉଣୀକୁ ଜଣେ ପୋଲିସ ବାବୁଙ୍କର ପୁଅ ତାକୁ ଅଶାଳୀନ ବ୍ୟବହାର କରିଛି ଏବଂ ତାଙ୍କୁ ବାଡ଼ିଆ ବାଡ଼ି କରିଛି। ଏଥିପାଇଁକି ଆମେ ଏଥିପାଇଁ ଏତଲା ଦେଇଥିଲୁ, କିନ୍ତୁ ପୋଲିସ ହେଉଛି ତାଙ୍କର ପୋଲିସ ବାବୁଙ୍କର ଯେହେତୁ ସମ୍ପୃକ୍ତି ରହୁଛି, ତେଣୁ ସେ ଘଣ୍ଟ ଘୋଡ଼ଉଛନ୍ତି ଏବଂ ମୁଦୁଲାକୁ କୌଣସି ପ୍ରକାର ଆରେଷ୍ଟ କରୁନାହାନ୍ତି ଏବଂ ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଏଥିପାଇଁକା ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଯଦି ସିଏ ତାକୁ ଗିରଫ କରିକିରି କୋର୍ଟ ଚାଲାଣ ନ କରନ୍ତି, ତାହେଲେ ଆମର ଆଗାମୀ ଦିନରେ ମଧ୍ୟ ଷ୍ଟ୍ରାଇକ୍ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ସିଏ ଆରେଷ୍ଟ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଅଭିଯୁକ୍ତ ଯୁବକ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିଲେ। ଏ ସମ୍ପର୍କରେ ମହିଳା ଜଣକ ଟାଉନ ଥାନାରେ ଏତଲା ଦେଇଛନ୍ତି। ଘଟଣା ସମ୍ପର୍କରେ ଟାଉନ ଥାନା ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି।
ହଁ, ଜଣେ ଆମର ଲେଡି ଜଣଙ୍କୁ ବାଡ଼େଇଛନ୍ତି, କିନ୍ତୁ ସେଥିପାଇଁ ଆମେ ଆମର ଯାହା ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବାର ଆମେ ଚେଷ୍ଟା କରିବୁ। ସେଥିରେ କାହାର କହୁଛି କିଛି ଟାଳଟୁଳ ନାହିଁ କି କାହାକୁ କିଛି ଫେଭର ଦେଖୁନୁ।
ଏହି ରାସ୍ତାରୋକ ପ୍ରତିବାଦରେ ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ ଶାରଦ ପ୍ରସାଦ ସାମଲ, ସମ୍ପାଦକ ଶାରଦା ପ୍ରସାଦ ସାମଲ, ଅନିଲ ସାହୁ, କର୍ଣ୍ଣବୀର ମହାପାତ୍ର, ପ୍ରତାପ ମହାପାତ୍ର, ସ୍ମୃତିରଞ୍ଜନ ପତି, ସୋମନାଥ ରଣା ଓ ତପନ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Tirthakshetra live.